ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୁଁ ପ୍ରତିଭା ସାହୁ ସମ୍ବଲପୁରରୁ ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱରଚିତ ଆଉ ଏକ କବିତା, ଯାହାର ଶୀର୍ଷକ ହେଲା ସମୟର ମୂଲ୍ୟ। ଆଶା କରୁଛି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଶୁଣିବା। ସମୟ ସୁଅରେ ଭାସି ଚାଲିଛି ଆମ ଜୀବନ। ରୂପ ରଙ୍ଗହୀନ, ତଥାପି ସେ ବଡ଼ ବଳବାନ। ତା ସାଥେ ଚାଲିବାକୁ ସଦା ଦେଇଥାଏ ଆହ୍ୱାନ। ଚାଲି ନପାରିଲେ ତାର ସାଥେ ଛୁଇଁ ପାରିବାନି ଗଗନ। ସମୟ ସଭିଙ୍କ ପାଇଁ ଦିନକୁ 24 ଘଣ୍ଟା। ପରିଶ୍ରମୀ କରେ କାମ ସେହି ସମୟେ ଭିଡ଼ି ଅଣ୍ଟା। ଆଉ ପୁଣି କିଏ କାହା ରାସ୍ତାରେ ବିଛଉଥାଏ କଣ୍ଟା। ପରଚର୍ଚ୍ଚା କରି କିଏ ବଦନାମ କରେ ନିଜ ନାଁଟା। ସମୟର ସଦୁପଯୋଗ କରେ ଯେ ହୋଇଯାଏ ସେ ମହାନ। ଅନ୍ୟଥା ସମୟ ଭେଟି ଦିଏ ତାକୁ ମଉଳା ସୁମନ। ସମୟ ଥରେ ଚାଲିଗଲେ ଆଉ ଫେରି ଆସେନା। ସମୟ ଅନୁସାରେ କାମ ନ କଲେ ଭଲ ଫଳ ମିଳେନା। ସମୟର ମୂଲ୍ୟ ବୁଝି କରିବାନି ତାକୁ ନଷ୍ଟ। ଦୁର୍ଦିନ ଆଗରୁ ଯୋଜନା କଲେ ପାଇବାନି ଆମେ କଷ୍ଟ। ଧନ୍ୟବାଦ।